ସୁସ୍ଥ ରହିବାର 40ଟି ନିୟମ। 1। ପାଉଁଜି ଏବଂ ମୁଦି କଳା ପଡ଼ିଗଲେ କିମ୍ବା ରୂପାର ଜିନିଷକୁ ସଫା କରିବାକୁ ହେଲେ ଗରମ ପାଣିରେ ୱାସିଂ ପାଉଡ଼ର ଏବଂ ଅମୁଲ କି ତେନ୍ତୁଳି ପକାଇ ଗ୍ୟାସକୁ ଅଫ୍ କରି ସେହି ପାଣିରେ ରୂପାର ମୁଦି ଏବଂ ପାଉଁଜି 6 ଘଣ୍ଟା କିମ୍ବା ରାତି ସାରା ଭିଜେଇ ରଖନ୍ତୁ। ପରେ ଟିକେ ବ୍ରସରେ ସଫା କରି ପାଣିରେ ଧୋଇବା ଦ୍ୱାରା ରୂପା ପୁରା ଚକଚକ କରିଥାଏ। 2 ନମ୍ବର, ଗର୍ଭବତୀ ମହିଳା ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ପୁଅ ହେବାର ସମ୍ଭାବନା ଅଧିକ ଥାଏ। ଯଦି ଅଧିକ ରାଗ, ଖଟା, ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତେବେ ଝିଅ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଏହା 100% ଠିକ୍ ଲକ୍ଷଣ ନୁହେଁ। ସମସ୍ତଙ୍କର ଶରୀର ଅନୁଯାୟୀ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯାଏ। ଗର୍ଭରେ ପୁଅ କି ଝିଅ କ'ଣ ଅଛି ଅଧିକ ଚିନ୍ତା ନ କରି କେମିତି ସୁସ୍ଥ ଶିଶୁଟିଏ ଜନ୍ମ ହେବ, ସେଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପୁଅ ଝିଅ ସମସ୍ତେ ସମାନ ହୋଇଥାନ୍ତି। 3 ନମ୍ବର, ସେକ୍ସ କରିବା ଏକ ପ୍ରକାର ଜିମ୍ରେ ଏକ୍ସରସାଇଜ କରିବା ପରି, କାରଣ ଶାରୀରିକ ସମ୍ପର୍କ ରଖିବା ସମୟରେ ପୁରୁଷ ମାନେ ପ୍ରାୟ 200-300 କ୍ୟାଲୋରୀ ଖର୍ଚ୍ଚ କରନ୍ତି। 4 ନମ୍ବର, ଟିଭି, କମ୍ପ୍ୟୁଟର, ମୋବାଇଲ ବହୁତ ସମୟ ଦେଖିଲେ ଆଖି ଖରାପ ହେବାର ସମ୍ଭାବନା ବଢ଼େ। ସେଥିପାଇଁ 20-20-20 ରୁଲ୍, ପ୍ରତି 20 ମିନିଟରେ 20 ଫୁଟ ଦୂରରେ ଥିବା ଜିନିଷକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଦେଖିବା ମାନିବା ଲାଭଦାୟକ। 4 ନମ୍ବର, ଥକାପଣା ଶୀଘ୍ର ହେଉଥିବା ବ୍ୟକ୍ତି କୁନ୍ଦୁରି ପ୍ରତ୍ୟେକ ଦିନ ଖାଇବା ଜରୁରୀ ଅଟେ। ଏହାଦ୍ୱାରା ଶରୀର ଫୁର୍ତ୍ତି ହୋଇଥାଏ ଏବଂ ଅଧିକ କାର୍ଯ୍ୟ କରିବାକୁ କ୍ଷମତା ପ୍ରାପ୍ତ ହୋଇଥାଏ। କହି ରଖି ଯେ କୁନ୍ଦୁରି ଶରୀରର ପାଚନ କ୍ଷମତାକୁ ତ୍ୱରାନ୍ୱିତ କରିଥାଏ, ଯାହାକି ମୋଟାପଣ ଭୟରୁ ମୁକ୍ତି ପାଇ ଦେଇଥାଏ। 5 ନମ୍ବର, ମହିଳାମାନଙ୍କର ଯୋନି କମଜୋର ନ ହେବା ପାଇଁ ପ୍ରତିଦିନ ଖାଦ୍ୟରେ ରସୁଣ ଖାଆନ୍ତୁ। ଏହାଦ୍ୱାରା ସମ୍ଭୋଗ କରିବା ଇଚ୍ଛା ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। 6 ନମ୍ବର, 15ରୁ 20 ମିନିଟ୍ ସବୁଦିନ ହାଲକା ଫୁଲକା ଏକ୍ସରସାଇଜ କଲେ କେବେ ବି ବିମାରୀରେ ପଡ଼ିବେ ନାହିଁ। 7 ନମ୍ବର, ସକାଳୁ ଜଲ୍ଦି ଉଠିବା ବ୍ୟକ୍ତି ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ ଏବଂ ଧନବାନ ହୋଇଥାଏ। 8 ନମ୍ବର, ଯଦି ଆପଣଙ୍କର ହାଡ଼ରୁ କଟକଟ ଶବ୍ଦ ଆସିଥାଏ, ତେବେ ଶରୀରରେ କ୍ୟାଲସିୟମର ଅଭାବରେ ଏମିତି ଶବ୍ଦ ହୋଇଥାଏ। ତେଣୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେମିତିକି ଦହି, କ୍ଷୀର, ପନିର, ଛେନା ଇତ୍ୟାଦି ଖାଆନ୍ତୁ, ଭଲ ହେଇଯିବେ। 9 ନମ୍ବର, ଭଗବାନ ରୋଗ ତିଆରି କରିନାହାନ୍ତି, ଭଗବାନ ତ କେବଳ ସ୍ୱାସ୍ଥ୍ୟ ବନେଇଛନ୍ତି। ଆମେମାନେ ଈଶ୍ୱରଙ୍କର ଏହି ଉପହାରର ଠିକରେ ସମ୍ମାନ କଲେ ନାହିଁ, ସେଥିପାଇଁ ଈଶ୍ୱର ଏହି ଉପହାରକୁ ପୁଣି ଥରେ ଫେରେଇ ନେଇଛନ୍ତି। 10 ନମ୍ବର, ଶରୀର ସ୍ୱାସ୍ଥ୍ୟ ଚାହୁଁଥାଏ, କିନ୍ତୁ ଆପଣ ଧନ ଚାହୁଁଥାନ୍ତି। ଆମେ ଭୁଲି ଯାଆନ୍ତି କି ସ୍ୱାସ୍ଥ୍ୟ ଆମର ସବୁଠାରୁ ବଡ଼ ଧନ ଅଟେ। 11 ନମ୍ବର, ପାଉଁଜି ଏବଂ ମୁଦି କଳା ପଡ଼ିଗଲେ କିମ୍ବା ରୂପାର ଜିନିଷକୁ ସଫା କରିବାକୁ ହେଲେ ଗରମ ପାଣିରେ ୱାସିଂ ପାଉଡ଼ର ଏବଂ ଅମୁଲ କିମ୍ବା ତେନ୍ତୁଳି ପକାଇ ଗ୍ୟାସକୁ ଅଫ୍ କରି ସେହି ପାଣିରେ ରୂପାର ମୁଦି ଏବଂ ପାଉଁଜି 6 ଘଣ୍ଟା କିମ୍ବା ରାତି ସାରା ଭିଜାଇ ରଖନ୍ତୁ। ପରେ ଟିକେ ବ୍ରସରେ ସଫା କରି ପାଣିରେ ଧୋଇବା ଦ୍ୱାରା ରୂପା ଚକଚକ କରିଥାଏ। 11 ନମ୍ବର, ରାତିରେ ସମୟରେ 4ଟି ବାଦାମ ସହିତ କଦଳୀ କ୍ଷୀର କିମ୍ବା କେଶରବାଲା କ୍ଷୀର ପିଇଲେ ଚେହେରା ବ୍ୟୁଟିଫୁଲ୍ ଏବଂ ଗ୍ଲୋ କରିଥାଏ। 12 ନମ୍ବର, ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇ ଆସୁଥିଲେ ଓଉ ପେଷ୍ଟରେ ଚୁଟିକୁ ସଫା କରନ୍ତୁ ଏବଂ ଥଣ୍ଡା ଏବଂ ପିଆଜ ରସ ସପ୍ତାହରେ 2 ଥର ଲଗାନ୍ତୁ। ଏହା କଲେ ଚନ୍ଦାପଣ ଦୂର ହୋଇ ଚୁଟି ଜଲ୍ଦି ଉଠିଥାଏ। 13 ନମ୍ବର, କୋବି ରୋଷେଇ କରିବା ସମୟରେ ସେଥିରେ ରୁଟିର ଛୋଟ ଛୋଟ ଖଣ୍ଡ ପକାନ୍ତୁ। ଏହାଦ୍ୱାରା ପୁରା ଘରେ କୋବିର ସ୍ମେଲ୍ ହେବ ନାହିଁ। 14 ନମ୍ବର, ଆୟୁର୍ବେଦ ଅନୁଯାୟୀ ଧୀରେ ଧୀରେ ପାଣି ଯେଉଁମାନେ ବସିକି ପିଅନ୍ତି, ସେମାନଙ୍କୁ ପେଟ ରୋଗ, ହାର୍ଟ ରୋଗ କି କିଡ଼ନୀ ଜନିତ କିଛି ରୋଗ ହୋଇନଥାଏ। 15 ନମ୍ବର, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଲେ କିମ୍ବା ତେଲର ମାଲିସ କରନ୍ତୁ, ଜଲ୍ଦି ଆରାମ ମିଳିଥାଏ। 16 ନମ୍ବର, ପରିସ୍ରା ରହି ରହି କରିବା ଅନୁଚିତ ଅଟେ ଏବଂ ଅଧିକ ସମୟ ପରିସ୍ରାକୁ ରୋକିକି ରଖନ୍ତୁ ନାହିଁ। ଏହା କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। 17 ନମ୍ବର, ରାତିରେ ଶୋଇବା ପୂର୍ବରୁ ଯେଉଁମାନେ ମୁହଁ ଧୋଇକି ଶୁଅନ୍ତି ନାହିଁ, ସେମାନେ ଜଲ୍ଦି ବୁଢ଼ା ନଜର ଆସିଥାନ୍ତି, କାରଣ ଦିନର ଧୂଳି ଚେହେରାରେ ରାତି ସାରା ରହିବା ଦ୍ୱାରା ଚେହେରା ମଳିନ ଏବଂ କୁଞ୍ଜନ ପଡ଼ିଥାଏ। 18 ନମ୍ବର, ନଡ଼ିଆ ପାଣିକୁ ଦୁଇ ପ୍ରହର ପୂର୍ବରୁ ପିଇଲେ ଏହା ଶରୀରରେ ଅମୃତ ପରି କାମ କରିଥାଏ। 19 ନମ୍ବର, ଯେଉଁମାନେ ରାତିରେ ପାଦରେ ତେଲ ଲଗେଇ ଶୋଇଥାନ୍ତି, ସେମାନଙ୍କୁ ବଡ଼ ବିମାରୀ ହୋଇନଥାଏ। ପାଦ ସୁନ୍ଦର ଏବଂ ଚିକ୍କଣ କରି ରହିବା ସହିତ ମସ୍ତିଷ୍କ ପ୍ରଖର ହୋଇଥାଏ। 20 ନମ୍ବର, ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ। ଏହାଦ୍ୱାରା ମଶା କାମୁଡ଼ିଥାଏ। 21 ନମ୍ବର, ଲୁହକୁ ଅଟକାଇକି ରଖିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ବଢ଼ିଥାଏ। 22 ନମ୍ବର, ଆୟୁର୍ବେଦ ଅନୁଯାୟୀ ଗାଧୋଇବା ପୂର୍ବରୁ ହିଁ ତେଲ ମାଲିସ କରିବା କଥା। ତେଲ ମାଲିସ ଏବଂ ଗାଧୋଇବା ମଧ୍ୟରେ ଟିକିଏ ଅନ୍ତର ରଖିବା ଆବଶ୍ୟକ, ଅଥବା ତେଲ ମାଲିସ କରି କିଛି ସମୟ ଶରୀରରେ ରହିବାକୁ ଦିଅନ୍ତୁ, ପରେ ଗାଧାନ୍ତୁ। ଆପଣଙ୍କ ଶରୀର ଚିକ୍କଣ ଏବଂ ଚକଚକ କରି ହୋଇବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍ ଗୋଟେ ଏବଂ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ହେଲ୍ଥ ଟିପ୍ସ କିମ୍ବା ଅନୁଚିନ୍ତା ମଧ୍ୟ ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ।